ପୁରା ଖୁସି ନୁହଁ? ମନ ଖୁସି। ଆଉ ମୋତେ ସେଇଠିକି ଯାଇକି ଗାଧେଇବାକୁ ଇଚ୍ଛା ହେଉଛି, ବୁଡ଼ିବା ପାଇଁ ଇଚ୍ଛା ହେଉଛି, ହେଲେ ପାରୁନି। ମନ ମୋର ଭାରି ଦୁଃଖ। କ'ଣ ଦେଖାଯାଉଛି କହିଲ? ବାବା, କେତେ ଜୋରରେ ପାଣି ଯାଉଛି। ଯେମିତି ବାବାଙ୍କ ମନ୍ଦିର ଆଉ କେତେ ସୁନ୍ଦର ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆମେ ଏବେ ଚାଲିଲୁ ଆଜି ଟିକେ ପୁଣି ବୁଲି। କୁଆଡ଼େ କୁଆଡ଼େ ଯାଉଛୁ ଜଣା ନାହିଁ, ଦୂର ଦୂର ଜାଗାକୁ ଟିକେ ଯାଉଛୁ। ଚାଲନ୍ତୁ ଯିବା। ରେଡ଼ି ଆମେ।
Left toward National Highway 326.
ହଁ, ପୁରା fresh ପରିବା ବା ଚିକ୍ ଚିକ୍ ମଚନ ପରିବା ସେ।
Then turn right onto National Highway 326.
ତୁ ନବୁ ଡୁଗୁ? ସେ ମୋ ଉପରେ ଆଗେଇ ଯାଇଛି।
ଡୁଗୁ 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 ଡୁଗୁ। ବାବାର ଅଭିମାନ ହେଇକି ସମସ୍ତେ ଖାଇ ମତେ ନ ଦେଇ।
400 meters, slide left onto Rayagada Bhawanipatna Road.
ଏ ପତି।
ତାକୁ ଆଜ୍ଞା। ଆଚ୍ଛା, ଏଇଠି ବସିବା, ଏଇଠି ବସିବା।
ଆଉ ଏମାନେ ସବୁ ଆଜି ଜଙ୍ଗଲ ଛଡ଼ା କୋଉ ଜଙ୍ଗଲ? ଏସବୁ ଜଙ୍ଗଲ ଶୁଣନ୍ତି। ଭାଉଜ, ତମେ ତ ବାନ୍ତି ଫାନ୍ତି ହବ। ଆମେ ସେ ପାହାଡ଼କୁ ଯିବା।
କୁଆଡ଼େ?
କରୁଛ?
ଆଜ୍ଞା।
ଏଥିରେ ହବନି। କାଚ ଦେଇଛ ତ?
ହଁ।
9 କିଲୋମିଟର, 3 କିଲୋମିଟର ଚାଲିଲା ପରେ ଲେଫ୍ଟ ସାଇଡ୍ ଯିବ। ଠିକ ଅଛି।
ଖାଲି କାଇଁ ବୋଝ?
ରାସ୍ତା।
ଦେଖେଇଥିଲା।
କ୍ରସ୍ ହେଇଛି।
ହଁ ପରା, ଏଇଟା ନୁହଁ, ତଳଟା ବା ତଳଟା।
ଇଚ୍ଛା ଥିଲେ ବି ଗ୍ଲାସ୍ ଡାଉନ୍ କରିବାକୁ କିନ୍ତୁ କରିହେଉନି, ପୁରା ଛିଙ୍କର ଅବସ୍ଥା ଖରାପ ହେଇଯିବ। ଏଠି ଝରଣା ବୋଧେ ଥିଲା।
Continue on Rayagada Bhawanipatna Road for 3 kilometers.
ଓହ୍ଲେଉଛି ସେ ସ୍ଥାନ।
ସୋରିଷ ତା ଭିତରେ ଗାଁ, ଛୋଟିଆ ଘର, ଦୁଇ ତିନିଟା ଗାଁ। ଆମେ ଏବେ ଏଇଠି ରହିଯାଇଛୁ କାହିଁକିନା ଟ୍ରେନ୍ ଷ୍ଟପେଜ୍। ଦେଖାଯାଉଛି ଗୋଟେ ହିଲ୍ ଷ୍ଟେସନ୍ ପରିକା, ବଡ଼ ହିଲ୍ ଷ୍ଟେସନ୍ ପରିକା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କୁହୁଡ଼ି ପଡ଼ିଯାଇଛି। କିନ୍ତୁ ମାନେ ଆମେ 11ଟା 11:30 ବାହାରିକି ଗଲୁ, ତଥାପି କୁହୁଡ଼ି ଦେଖାଯାଉଛି ଏପଟ ଜାଗା। ଆଉ ଚାରିଆଡ଼େ ପାହାଡ଼ ଥିଲା। ମୋତେ କାହିଁ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ପାଇଁ ତ। ଆଉ ଦେଖନ୍ତୁ, ଲୋକ ମାନୁନାହାନ୍ତି, ଆମେ ରହିଛୁ। କାର୍ ତ ଯାଇପାରିବନି, ବାଇକ୍ରେ ସେପଟ ସାଇଡ଼୍ରେ ବୋଧେ ଟିକେ ସ୍ପେସ୍ ଦେଇଛି ଯିବା ପାଇଁ। କେହି ମାନୁନାହାନ୍ତି, ପଳାଉଛନ୍ତି, ଭଲ କଥା ନୁହଁ। ଆଉ ଆମର ଆଜି ତ ପ୍ଲାନିଂ ହେଇଛି ଚାଟିକଣା ଯିବା ପାଇଁ। ଏତେ ବଢ଼ିଆ ଜାଗା, ମୁଁ ଦେଖିବି ଆଗକୁ ଗଲେ। ପୁରା ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି ଜାଗା। ଆଉ ୟାକୁ ବି ଦେଖନ୍ତୁ କେମିତି ଦେଖାଯାଉଛି, ତଳେ ପାଣି। ବହୁତ ହାଇଟ୍ରେ ଆମେ କିନ୍ତୁ ଥିଲୁ। ଆଉ ଏବେ ମୋତେ ପ୍ରବଳ ବାନ୍ତି ଲାଗିଲାଣି। ମୁଁ ଏବେ ଖାଉଛି ବସିକି ପିକିଲ୍। ଟ୍ରେନ୍ ହେଇଛି ଦେଖୁଛ, ସେ ଏପଟେ ପଳେଇ ଆସିଲାଣି। ହଁ, ଉଠେ।
ଆଜି ଆଣ୍ଟି ଭଲ ଅଛ? ହେଇଯାଇଛି।
ଚାରିଟା ଖଣ୍ଡେ ସେଇଠୁ ବାହାରିଛି।
ଦେଖୁନ, ଠିଆ ହବ ଯୋଉଠି ନା କଣ ପାହାଡ଼ ଭାଇ ଉଠୁନ।
ହଁ, ପୁରା ଦେଖିଦଉଛି କେତେ ସୁନ୍ଦର ଦେଖାଯାଉଛି।
ଝରଣାଟା ଶୁଖି ଯାଇଛି ତମକୁ ଦେଖି।
କିଏ ଶୁଖିଯାଇଛି?
ଝରଣାଟା।
ଝରଣା ଶୁଖି ଯାଇଛି? କାଇଁ ଝରଣା କାଇଁ ଆସିନି ଦେଖନ୍ତୁ। ହାଇ, ଟିକେ ଡାଉନ୍ କରି। ଏଇଠି ବୋଧେ ପାଣି ଯାଉଥିଲା ନା କଣ?
ଶୁଖିଗଲା ଦେଖି।
ଓହୋ, ସତରେ କହୁଥିଲ ତାହେଲେ।
ଚଢ଼େଇ କେତେ ଭଲ ଥିବ।
ଇଲୋ ମାଲୋ ମାଲୋ, ଉଠେଇଦେ।
Next left, then you will arrive at
ହଁ, ମନ୍ଦିର ଅଛି, ଶିବ ମନ୍ଦିର।
ଝରଣା।
ଝରଣା ସବୁ।
ଶୁଖି ଯାଇଛି।
ନା, ଶୁଖିନି।
ଏବେ ଶୁଖି ଯାଇଛି ଝରଣା କାଇଁ? ବାବା, ଝରଣା କୋଉ ପଟେ? ଇଆଡ଼େ କଣ? ଇଆଡ଼େ କଣ? ଏପଟେ ଝରଣା ଅଛି ତ? ଏ ଚାଟିକଣା ମନ୍ଦିର।
ଆଚ୍ଛା, ଆଦିବାସୀ ଗାଁ ୟା ଭିତରେ।
ଏଇ ବା ଝରଣା ଦେଖାଗଲା। ଏଇରେ ଆଇଲା ରେ, ଆଇଲା ରେ।
କାଇଁ କାଇଁ?
ହଁ, ଚୁମ ଏଟା ଉଠିକି ଝରଣା କରିବ।
ଝରଣା କାଇଁ, ମତେ ଦେଖାଉନି।
ଗଦ ଗଦ ଜଳପ୍ରପାତ ନା ଏ ସେପଟେ ବି ଏଟେ ଗୋଟେ ଏଇଠି।
ସେପଟେ।
ସେପଟେ ବଢିଆ ଟିକେ, କେବଳ ମାଟିଆ ପାଣି।
ତ ନଈ ପାଣି କି? ଆମେ ଓହ୍ଲେଇଲୁ। ସମୁଦ୍ର, ସରି, ସତରେ ଝରଣା, ସମୁଦ୍ର, ସତରେ ଏତେ ଏତେ ଜୋରେ କେମିତି କଣ ଝରଣା ବାହାରୁଛି?
ଆରେ ଭାଇନାକୁ ପଚାରିଦବା କି ଏଇଠି ଖାଇବା ପିଇବା ଥିବ କରିଦବା।
ଝିଅର ପାଣିଟା ଖାଇବା ନେଇ ଆସିବ ଏଇଠି। ଆଉ ଟିକେ ସମୟ ଯାଅ ନା। ହଉ। ହଁ, ଏଇଠି ଯାଇ ହବ।
ଆରାମସେ ଯାଇକି ଟିକେ ବସିବା, ଆଗ ଟିକେ ବସିବା, ରେଷ୍ଟ ନେବା, ତାପରେ ଯିବା।
ମାଲୋ। ସେ ପିଲା ଯୋଉ ସବୁ ଗାଧଉଥିଲେ, ମୁଁ କହୁଥିଲି ରାସ୍ତା ଭଳିଆ ବୋଧେ ଏଇଟା ସେ ଜାଗା, ବୁଝିଲ? ଏଇଟା ସେଇ ଜାଗା। ଯାଅ ଡୁଗୁ, ଯା ପାଣିରେ ଗାଧେଇ ପଡି ଆସିବୁ। ମାଲୋ, କୁଆଡୁ ବାହାରୁଛି ପାଣି ସବୁ। ହ୍ୟାଲୋ ମିଞ୍ଜିଦ।
ଯିବା।
ଏତେ ବଢ଼ିଆ ଜାଗା, ହଁ, କିନ୍ତୁ ଆସିବାକୁ ପଡ଼ିବ ବହୁତ ଦୂର। ଏତେ ସୁନ୍ଦର ହେଇଛି ଏ ଜାଗା, ମା ଲୋ। ତମେ ପଳେଇ ଆଇଲ? ଝିଅକୁ ନେଇ ଯାଉଛ? ଏଇପଟେ ଯାଇ ହବ ନା? ବହୁତ କମ ପାଣି ଅଛି, ଯାଇ ହଁ, ଡର ଲାଗୁଛି। ରହିଯାଅ, ରହିଯାଅ, ଏତେ ଆଗକୁ ଯାଅନି। ଏ ଜାଗାକୁ ଆସିଲେ ଜୀବନ ଧନ୍ୟ ହେଇଯିବ, ସତ କଥା। ଏତେ ସୁନ୍ଦର ଜାଗା, ଭଗବାନ! ମୁଁ ତ ମୋ ଲାଇଫ୍ରେ କେବେ ଦେଖିନଥିଲି। ଛୁଆମାନଙ୍କୁ ଦେଖନ୍ତୁ, ଏତେ ଦୌଡ଼ୁଛନ୍ତି, ପଡ଼ିଯିବାର ମାନେ ଡର ବି ନାହିଁ। ସତ କଥା, ପୁରା ଜାଣିଗଲେଣି ନା, ସେ ଦୌଡ଼ୁଛନ୍ତି ପାଣି ଭିତରେ ବି କିଛି ଡର ନାହିଁ। ଉପରକୁ। ଛୁଆମାନେ ଦୌଡ଼ି ଯାଉଛନ୍ତି ତୁଷାରଙ୍କ ପାଖକୁ, ସେଠି କ'ଣ ଗପୁଛନ୍ତି ଛୋଟ ଛୁଆ। ମୁଁ ନା ଭୁଲ କରିଦେଇଛି, ହିଲ୍ଟା ପିନ୍ଧିଦେଇକି ପଳେଇ ଆସିଛି, ଯିବା ପାଇଁ ଡର ଲାଗୁଛି, ପଳେଇ ଆସିଲି ତଳକୁ। ହ୍ୟାଲୋ। କେତେ ସୁନ୍ଦର ହେଇଛି ଏ ଜାଗା, ବାବାରେ! ମୋ ଡୁଗୁ କାଇଁ? ମୋ ଡୁଗୁ କାଇଁ? ମୋ ଡୁଗୁଲିଆ କାଇଁ? ମୋ ଡୁଗୁଲିଆ କାଇଁ? ହ୍ୟାଲୋ।
ହ୍ୟାଲୋ।
ମୋ ଡୁଗୁ କାଇଁ? ନାଇଁ, ଏଇଟା ସେଇ ପାହାଡ଼, ଏଇଟା ସେଇ ଝରଣା ନୁହଁ, ସେଟା ପୁରା ସିଧାଟା ହେଇଥିଲା। ଏଠି ବସି ହବ ତ? ଯାଇ ହବ ନା? ଟାଣି ନବ, ଜୋରେ ପାଣି ନା।
ସିଷ୍ଟମାଟିକାଲ ହେଲେ ଆଗକୁ ଆସିବାକୁ ଭଲ ଲାଗିବ, ଆଉ ସେଠି ରହିବାକୁ ଭଲ ଲାଗିବ। ଆଉ ଏ ବହୁତ ଦୂର ଦୂର ଚାଲିକି ଯିବାକୁ ପଡୁଛି, କଷ୍ଟ ହବ।
ଏଇଟା ହେଲା 40 45 କିଲୋମିଟର ହେଲା ନୁହଁ କି? କିନ୍ତୁ ଜଣା ପଡ଼ିଲାନି ପୁରା। ହଁ, ଆସିପାରିଲୁ ପୁରା ପାଖ ପର୍ଯ୍ୟନ୍ତ, ସେଥିପାଇଁ ଭଲ ଲାଗିଲା। କିନ୍ତୁ ବଦମାସି ଲୋକ ଡାଇପର ପକେଇ ଯାଇଛନ୍ତି, ଦେଖୁନାହାନ୍ତି? ଲୋକ ଗୁଡ଼ା ବଦମାସି କରୁଛନ୍ତି ସତ, ଅସନା କରିଦେଇ ଯାଉଛନ୍ତି। ହଁ। ପ୍ରଣାମ, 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 ପ୍ରଣାମ। ନା, ୟାହୁ ୟାହୁ।
ଥଣ୍ଡା ପାଣି। ଏଠା ଏଠା।
ଥଣ୍ଡା ପାଣି ଥିଲା ନା?
ତୁମ ଥଣ୍ଡା ପାଣି, ହାତ ମାରି ହାତ।
କଣ ଦେଖାଯାଉଛି? ବର୍ଷା ହେଲା। ଏଠି କଣ ସବୁବେଳେ ବର୍ଷା ହଉଛି? ହଁ।
ବର୍ଷା ହେଲା ପରେ ସବୁଆଡ଼େ ପାଣି ପଡ଼ିବ ଆଜ୍ଞା। ହଉ, କିଛି
କଣ ହେଇଛି ଜାଗା କିନ୍ତୁ, ୱାଓ! ମୁଁ ନା ବହୁତ ସାରା ଭିଡ଼ିଓ ଖାଲି ବନେଇଛି ଏଇ ଝରଣାର। ଏତେ ସୁନ୍ଦର ଝରଣା, ମାନେ ମୁଁ ଆମ ପଟେ ତ ନାହିଁ, ମୁଁ ଦେଖିବାର ମାନେ ସ୍ୱପ୍ନ ଭଳିଆ ଲାଗୁଛି। ପାଣି କଣ ସଡନ୍ ବଢ଼ିଗଲା ଏତେ ଜୋରେ? ଚାଲିଲେ ସେମାନେ।
ପାଣି। କ'ଣ ଦେଖାଯାଉଛି କହିଲ? ୱାଓ, କି ଜାଗା ଇଏ!
ମୁଁ ନା ଏ ପାଣିର ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ଏତେ ସାରା ପକଉନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ ବୋଲି। ମୁଁ ବହୁତ ଭିଡ଼ିଓ ବନେଇଛି ପାଣିର। ଏତେ ସୁନ୍ଦର ଦେଖାଯାଉଥିଲା ଏ ଜାଗା, ଭଗବାନ!
କଥା ଏଇ ଜାଗାକୁ ମୋତେ ସିନା ଆସିବାକୁ କଷ୍ଟ ହେଉଛି, ମାନେ ବାନ୍ତି ପାଇଁ, କିନ୍ତୁ ଆସିଲା ପରେ ଆଉ ଇଚ୍ଛା ହେଉନି ଯିବା ପାଇଁ। ଏତେ ବଢ଼ିଆ ଲାଗୁଛି ଏ ଜାଗା, ଏତେ ସୁନ୍ଦର ହେଇଛି, କିନ୍ତୁ ଭାରି ଅସନା ହେଇଛି। ଅସନା ତ କରିବେ, ସମସ୍ତେ ଆସୁଛନ୍ତି ଯେହେତୁ, କିନ୍ତୁ ବଢ଼ିଆ ଲାଗୁଛି, ଆଉ ଯିବାକୁ ଇଚ୍ଛା ହେଉନି। ସେମାନେ ସମସ୍ତେ ଉପରେ ଅଛନ୍ତି, ମୁଁ ଏକୁଟିଆ ତଳେ ବୁଲୁଛି। ମୋତେ ଭାରି ଇଚ୍ଛା ହେଉଛି ବୁଲିବା ପାଇଁ, ହେଲେ କ'ଣ କରିବା, କିଛି କୋଟିସ୍ ହବ ନା। ଆଉ କ'ଣ ଦେଖାହେଉଛି ମ, ଆକୁ ହିଁ କହନ୍ତି ଝରଣା। ଆକ୍ଚୁଆଲି ମୋତେ ସେଇଠିକି ଯାଇକି ଗାଧେଇବାକୁ ଇଚ୍ଛା ହେଉଛି, ବୁଡ଼ିବା ପାଇଁ ଇଚ୍ଛା ହେଉଛି, ହେଲେ ପାରୁନି। ମନ ମୋର ଭାରି ଦୁଃଖ। ଏଇଟା କୋଉ ଗଛ? ଲାଜକୁଳି କି ନା? କି ସୁନ୍ଦର ହେଇଛି! ସେ ଦି ଜଣ ତାଙ୍କର ପୁରା ମନ ଖୁସିରେ ବୁଲୁଛନ୍ତି। ହିପି ହିପି ହୁରେ ହୁରେ କରି କରି ଚାଲିଛନ୍ତି। ଆକ୍ଚୁଆଲି ଏତେ ଭଲ ଲାଗୁଛି, ମୁଁ ସେ ବସି ପଡ଼େ, ବସିକି ଟିକେ କଥା ହେଇଯିବ ଆପଣମାନଙ୍କ ସାଙ୍ଗରେ। ହଁ, ଶାନ୍ତି ଜାଗା। ମାଲୋ, ଏଠି ଟିକେ ଅଳିଆ ହେଇଛି। ମୁଁ ଏବେ ଗୋଟେ ସାଇଡ଼୍ରେ ଆସି ଛିଡ଼ା ହେଇଗଲି। ସେ ପାଣି ଏଇଠି ବି ଅଛି। ଏପଟେ ଝରଣା, ସେପଟେ ଆଉ ଗୋଟେ ଝରଣା, ଦୁଇଟା ଝରଣା ଏଇଠି। ଆଉ ମୁଁ ବହୁତ ଜୋରରେ କଥା କହୁଛି, ନହେଲେ ଶୁଭିବନି କଥା, ଏତେ ଜୋରେ ସାଉଣ୍ଡ ଆସୁଛି ପାଣିର। ମୁଁ ବୁଝିପାରୁନି, ଏଇ ଯେଉଁ ସବୁ ପଥର ହେଇଛି, କଣ ଆଗରୁ ସବୁ ହେଇଛି ନା ଏବେ ହେଇଛି କଣ ସତ ୟାର, ମୁଁ କିଛି ବୁଝିପାରୁନି। ସତ କଥା, ଦେଖିଲା ବେଳକୁ ଅଲଗା ଲାଗୁଛି। କ୍ଲଚର କୋଉଠି ଲଗା ହେଇଛି? କୁଦରତ କା କମାଲ है ଏସବୁ ଜିନିଷ। ହଁ, କଣ ଲାଗୁଛି ମ, କେମିତି ହେଇଛି ଖାଲି ଦେଖନ୍ତୁ। ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଇଛି, ବ୍ୟାକ୍ କ୍ୟାମେରା ଏସବୁ ଜିନିଷ ଦେଖାଉଛି। କ'ଣ ଲାଗୁଛି, କଷ ପୁରା ବୋଲେ ତ କଷ। ସେ ଦି ଜଣ ସେଠି ବସିଛନ୍ତି। ହଁ, ଏପଟେ ଆକାଶ ଭାଇ, ଭାଉଜ ଭାଇ ଫଟୋ କ୍ଲିକ୍ କରୁଛନ୍ତି। ଏପଟେ କ'ଣ ଲାଗୁଛି? କ'ଣ କରୁଛ? ପାଣି ଦେଖାଯାଉଛ? ହଁ, ମୁଁ ଯାଉଛି, ଦେଖିବା, ଦେଖଉଛି।
ଏତେ ସୁନ୍ଦର ଜାଗା ଦେଖନ୍ତୁ। ମୁଁ ଟିକେ ସ୍ଲୋ ମୋସନ୍ କରିଦେଇଛି। ଜାଗାରେ ଝରଣା ଉପରୁ ପୁରା ଆସୁଛି। ଆଉ ସେଠି ବୋଧେ କ'ଣ ସିଷ୍ଟମ୍ କରାଯାଇଛି, ମୁଁ ଜାଣିନି। ଉପରକୁ ଗଲେ ଦେଖେଇବି। କହୁଛନ୍ତି ଯେ ପାଣି କମୁଛି ବଢ଼ୁଛି, ସେଠି ଉପରେ କ'ଣ କିଛି ସିଷ୍ଟମ୍ ଦିଆହେଇଛି। ଆଉ ଇଏ ହେଉଛି ଉପରେ ଶିବ ମନ୍ଦିର। ଏଇଟା ହେଉଛି ଲେଫ୍ଟ ସାଇଡ଼୍ର ଝରଣା। ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଝରଣା ଅଛି, କିନ୍ତୁ ସେଠି ଟିକେ କମ୍ ପାଣି, ଉପରେ ବହୁତ ପାଣି ଅଛି। ହେଲା ତ, ମୁଁ ସେପଟକୁ ଗଲେ ଦେଖେଇବି। ଦେଖନ୍ତୁ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ରାୟଗଡ଼ା ସମସ୍ତେ ଦେଖିଥିବେ, ଯଦି ନୂଆ କିଛି ଫ୍ରେଣ୍ଡସ୍ ମାନେ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ଆସିବେ। ଏଇଟା ହେଲା ଚାଟିକଣା, ଚାଟିକଣା ୱାଟରଫଲ୍। ଆଉ ଆহ, ମନ ମୁଗ୍ଧକର ଜାଗା, ମାନେ ଶାନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଆମେ ଯେମିତି ମାନେ ଇମେଜ୍ ଦେଖାଯାଏ ସବୁ, କି ଆଙ୍କିଲା ପରିକା ଦେଖାଯାଏନି, ସେଇ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି।
ସେ ଦି ଜଣ କୁଆଡ଼େ ଚାଲିଲେ ସେପଟେ। ସେ ଗୋଟେ ପିଲା ଖାଲି ଓଦା ହଉଛି, ସେ ଖାଲି ଓଦା ହଉଛି, ଥଣ୍ଡା ହବ ତାକୁ। ସେ ବାଡ଼ି ନେଇକି ଯାଉଛି, ରହିଥା ତା ପାଖକୁ। ସେ ଖାଲି ଓଦା ହଉଛି ବା, ଥଣ୍ଡା ହବ, ସାଙ୍ଗେ ସାଙ୍ଗେ ଧରିଦବ ପୁରା ଥଣ୍ଡା ପାଣି। ଖାଇଲା ବେଳକୁ ଦେଖା ହୁଅନ୍ତା। ଏଇ କାମ ବେଳକୁ ଏକ୍ସପର୍ଟ ପୁରା। ହଁ, ହଇ, କଣ କଣ କରୁଛୁ ଏଇଠୁକୁ?
କ'ଣ କରୁଛୁ?
ପାଣି ହାତ ମାରୁଛି।
ପାଣିରେ ହାତ ମାରୁଛୁ? ଡୁଗୁ ପୁରା ଖୁସି ନୁହଁ? ମନ ଖୁସି।
ବାବା ଜମା ଗୋଡ଼ ଛାଡ଼ି।
ଜୋରେ ପାଣି ଆସୁଛି।
ପଡ଼ିଯିବ।
ଡୁଗୁ, ପଡ଼ିବୁ ବାବା, ଏଠି ପଡ଼ିଯିବୁ। ଆରେ ପଳେଇବା, ଚାଲ ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇ ଆସ। କ'ଣ ଜାଗା ମ ମାମା, ଏଠି ପାଣି ଏତେ ଜୋର ଯାଉଛି ନା। ପଳେଇ ଆସ, ପଳେଇ ଯିବା। ଧୀରେ ଧୀରେ ଆସ, ଧୀରେ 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 ପୁରା।
ଏଇଟା ହେଉଛି ରାଇଟ୍ ସାଇଡ଼୍ର ଝରଣା। ଆଉ ଏଇ ଝରଣା ଦୁଇଟା ଏମିତି ଆସୁଛି, କିନ୍ତୁ ଉପରେ ବହୁତ ପାଣି ଅଛି। ଉପରକୁ ଯାଇଥିଲେ ସମସ୍ତେ କହିଲେ ତ, ମୁଁ ୟା ପରେ ଉପରକୁ ଯିବି, ଦେଖେଇବି। କିନ୍ତୁ ଏପଟେ ଟିକେ ଅସନା ବହୁତ ହେଇଛି। ଆଉ ଉପରେ ସିଷ୍ଟମ୍ ତାର କ'ଣ କେମିତି ଦେଖେଇବି, କିନ୍ତୁ ଏଇ ଟାଇପ୍ର ପାଣି। ହଉ, ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଝିଅ ଆମର ଖେଳୁଛି, ଖାଇବା କଥା ବିଲକୁଲ ଉଠଉନି ତ ମନରୁ। ଏଇ ଝରଣା ପାଣି ଯାଇଛି କୁଆଡ଼େ ସେପଟକୁ। ଇଏ ହେଉଛି ପୁରା ଚାରିପଟ ମନ୍ଦିର ଆଉ ଝରଣାର।
ସିଆଡ଼େ କୁଆଡ଼େ ଯିବୁ? ଖାଲି କହୁଛି ବୁଲିବ। ପାଣି ହବୁ, ପାଣି ହବୁ। ଆଚ୍ଛା, ହଉ ହଉ। ବଡ଼ ବଡ଼ ସ୍ନେକ୍ ଅଛି, ତା ମୁହଁ ଶୁଖିଗଲା।
ମୁଁ ଏବେ ଚାଲିଲି ମନ୍ଦିରକୁ। ଯେଉଁ ଆୱାଜ ଆସୁଛି ନା ଝରଣାର,
ସେମାନେ ସବୁ ତଳେ ରହିଗଲେ, ମୁଁ ଚାଲିଲି ଏକା ଉପରକୁ।
ମୁଁ ଏବେ ଚାଲିଲି ଶିବ ମନ୍ଦିର ଭିତରକୁ। ଏତେ ବଢ଼ିଆ ଜାଗା, ସମସ୍ତେ ସେମାନେ ତଳେ ଅଛନ୍ତି। ପୁରା ମୋର ମନ ଖୁସି, ଏକା ଚାଲିଲି ଉପରକୁ। ଆଉ ମୁଁ ଏଇଥିପାଇଁ କିଛି କହୁନଥିଲି, ଯାହା ବଡ଼ ପାଟିରେ କହିଲେ ବି କିଛି ଶୁଭୁନଥାଏ ଠିକ୍ସେ। ଝରଣାର ସାଉଣ୍ଡ ପୁରା ସଁ ସଁ ଏତେ ଜୋରରେ ହେଉଥାଏ ନା। ଏବେ ଭଏସ୍ ଦେଇଦେଉଛି, କାହିଁକିନା ମୁଁ ଯାହା ବି କହିଥିଲି କିଛି ବି ଶୁଭୁନଥିଲା, ଏତେ ଜୋର ସାଉଣ୍ଡ। ଉପରେ ନା ବଡ଼ ଝରଣା ଅଛି, ସେଇଠୁ ପାଣି ଆସୁଛି। ଏଇଠି ପାଣି ଏମାନେ ଲକ୍ କରିଦେଇଛନ୍ତି। ଉପରକୁ ଦେଖନ୍ତୁ, ଏଇ ଝରଣାରୁ ପାଣି ଆସୁଛି। ସେଇଟା ହେଲା ସେକେଣ୍ଡ ଝରଣା, ଯେଉଁଟାକି ପାଣି ଏଇଠି ଅଟକାଉଛନ୍ତି, କିଛି କିଛି ଛାଡ଼ୁଛନ୍ତି। ଦେଖନ୍ତୁ, ପୁରା ଫୁଲ୍ ପାଣି ଏଠି। ଆଉ ଏତେ ସାଉଣ୍ଡ ହେଉଛି ଯେ ମୋ କଥା କିଛି ଶୁଭିବନି, ସେଥିପାଇଁ ମୁଁ କହିଦେଲି।
ଏପଟେ ଇଏ ଝରଣା, ବାବା କେତେ ଜୋରେ ପାଣି ଯାଉଛି। ଇଏ ହେଉଛି ବାବାଙ୍କ ମନ୍ଦିର। ଆଉ ଏପଟୁ ପୁରା ବଡ଼ ଝରଣା ଏମିତି ଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ଜୋରେ ପାଣି ଆସୁଛି ଏପଟେ, ପୁରା ପାହାଡ଼। ଏପଟେ ମନ୍ଦିର ଟିକେ ବୁଲି ଆସୁଛି ବାବା। ଏପଟେ ପୁରା ପାହାଡ଼। ମୁଁ ଏବେ ଚାଲିଲି ମନ୍ଦିର ଚାରିପଟେ ପୁରା ବୁଲିଗଲି। ବାବାଙ୍କୁ ଟିକେ ଦର୍ଶନ ହେଇଗଲା। ଶିବ ବାବା, ଶିବ ଠାକୁର ଏଠି ପୁରା ଦର୍ଶନ ହେଇଗଲା। ଏବେ ମୁଁ ଚାଲିଲି ଆଉ। ଏଇଠି ଟିକେ ଅଫ୍ କରିଦେଉଛି ତ, ମୁଁ ଠାକୁରଙ୍କୁ ଦେଖେଇ ଦେଉଛି। ଏଠି ପୂଜା ଚାଲିଛି ତ, ମୁଁ ପୁରା ଭିତରକୁ ଯାଇକି କିନ୍ତୁ ପଳେଇ ଆସିଥିଲି, ସେତେବେଳେ କ୍ୟାମେରା ଟିକେ ଅଫ୍ କରିଦେଇଥିଲି। ହଉ, ଏବେ ଯିବା। ଆଚ୍ଛା, ସେପଟେ ଝରଣାଟା ମୁଁ ଦେଖେଇନି ନା? ଆଚ୍ଛା ହଉ, ଏଇପଟେ ଟିକେ ଦେଖେଇ ଦେଉଛି। ଆଉ ସେ ପୁରା ଭିତରୁ ସେପଟୁ ଆସିଛି। ଆଉ ହଁ, ଏବେ ଯିବା, ଚାଲନ୍ତୁ ତଳକୁ। ପୁରା ଭ୍ୟୁ ଦେଖେଇ ଦେଉଛି। ଯିବା। ମୁଁ କିନ୍ତୁ ଏଇଠି ସମସ୍ତେ ରଖିଛନ୍ତି ନା ସ୍ଲିପର୍ସ, ମୁଁ କିନ୍ତୁ ସବୁ ମୁଁ ପୁରା ଲାଷ୍ଟରେ ରଖିକି ଆସିଛି। ମୋର ଗୋଟେ ଅଭ୍ୟାସ, ଯେଉଁ ବି ମନ୍ଦିର ମୁଁ ଆସେ, ପୁରା ଲାଷ୍ଟରେ ମୁଁ ମୋର ଚପଲ ରଖିକି ଆସେ। ମୁଁ କେବେ ବି ଚପଲ ପିନ୍ଧିକି ଷ୍ଟେପ୍ ଚଢ଼େନି।
ଓହୋ, କି ଶାନ୍ତି ଏ ଜାଗାରେ ଲାଗୁଛି। ମୋ ସ୍ଲିପର ସେଠି, ସେମାନେ ସବୁ ସାଙ୍ଗ ହେଇକି ବସିଛନ୍ତି ସେଠି। ଆମେ ଏବେ ଚାଲିଲୁ। ଜଳପ୍ରପାତ ନାଁ ହେଲା ଗଦଗଦା ପାତାଳେଶ୍ୱର ମନ୍ଦିର। ତ ଆମେ ଏବେ ଚାଲିଲୁ। ଆମେ ଆସିଥିଲୁ ହେଲା ଚାଟିକଣା ଏରିଆକୁ। ଚାଟିକଣା ଏରିଆର ଗଦଗଦା ଜଳପ୍ରପାତ, ପାତାଳେଶ୍ୱର ମନ୍ଦିର। ତ ଆମେ ଏବେ ଚାଲିଲୁ।